Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ରାମଚନ୍ଦ୍ରପୁରୀର ଚକ୍ଷୁ ଗୌରସୁନ୍ଦରଙ୍କ ସାତ୍ତ୍ୱ ଦେଖି ତ ପାରିଲା ନା, ତାଙ୍କର ସାତ୍ତ୍ୱ ଦେଖିବା ପରିବର୍ତ୍ତେ ଜିହ୍ୱାଲାମ୍ପଟ୍ୟ ଦର୍ଶନ କରିଛି। ନବଦ୍ୱୀପର ପାଷଣ୍ଡୀ ହିନ୍ଦୁଗଣ ମହାପ୍ରଭୁଙ୍କର ସାତ୍ତ୍ୱ ଦର୍ଶନ କରିବା ପରିବର୍ତ୍ତେ ନାନା ପ୍ରକାର ଅସଦାଚାର ଦୁର୍ନୀତି ଦର୍ଶନ କରିଛନ୍ତି। ଅମୋଘ ମହାପ୍ରଭୁଙ୍କ ସାତ୍ତ୍ୱ ଦର୍ଶନ କରିବା ପରିବର୍ତ୍ତେ ତାଙ୍କର ଔଦାରିକତା ଦେଖିଛନ୍ତି। ପ୍ରଦ୍ୟୁମ୍ନ ମିଶ୍ର ଆଧ୍ୟାତ୍ମିକ ଚକ୍ଷୁରେ ସର୍ବୋତ୍କୃଷ୍ଟ ବିଦ୍ୱତ ସନ୍ନ୍ୟାସୀ ରାୟ ରାମାନନ୍ଦଙ୍କ ଠାରେ ଯୋଶୀ ସଙ୍ଗ ଦର୍ଶନ କରିଛନ୍ତି। ଶ୍ରୀଲ ଗଦାଧର ପଣ୍ଡିତ ଲୋକ ଶିକ୍ଷାର୍ଥ ପୁଣ୍ଡରୀକ ବିଦ୍ୟାନିଧିଙ୍କୁ ସାତ୍ତ୍ୱ ଦର୍ଶନ କରିବା ପରିବର୍ତ୍ତେ ବିଷୟ ବିଳାସ ଦର୍ଶନ କରିବାର ଅଭିନୟ କରିଛନ୍ତି। କିନ୍ତୁ ସେମାନଙ୍କର ପରବର୍ତ୍ତୀ ଆଚରଣ ଏହା ଶିକ୍ଷା ଦେଉଛି ଯେ ସାଧୁ କୃପାରୁ ସାଧୁର ସନ୍ଧାନ ମିଳେ। ସାଧୁ କୃପାରେ ସାଧୁର ଅନୁସନ୍ଧାନ ନ କରି ଅନ୍ୟ ଚେଷ୍ଟା ଦ୍ୱାରା ସାଧୁର ଅନୁସନ୍ଧାନ କରିବାକୁ ଗଲେ ଅପରାଧ হয়, ଆଉ ନିର୍ବିଶେଷବାଦ ମାତ୍ର ବାକ୍ୟରେ ଲାଭ হয়। ନିର୍ବିଶେଷବାଦୀ ସଦୃଶ ଦୁର୍ଭାଗା ଆଉ କେହି ନାହିଁ। ପାପୀ ସେମାନେ ପାପୀ, ସବିଶେଷବାଦୀ ପାପୀ, ସବିଶେଷବାଦୀ ବରଂ ମନ୍ଦ ଭଲ, କିନ୍ତୁ ତପସ୍ୱୀ ନିର୍ବିଶେଷବାଦୀ କୌଣସି ମତେ ଭଲ ନୁହଁ। ତାର ସଙ୍ଗ ସର୍ବାପେକ୍ଷା ଦୁଃସଙ୍ଗ। ଶ୍ରୀ ଚୈତନ୍ୟ ଭାଗବତକାର ବୃନ୍ଦାବନ ଦାସ ଠାକୁର ପୂର୍ଣ୍ଣ ପୂର୍ଣ୍ଣ ଏକଥା କହିଛନ୍ତି, ଧର୍ମ ଜଗତରେ ପାପ ଯେତେ କ୍ଷତି ନ କରିଛି, ନିର୍ବିଶେଷବାଦ ତା ଅପେକ୍ଷା କୋଟି ଗୁଣ ଅଧିକ କ୍ଷତି କରିଛି, କୋଟି ଗୁଣ ଅଧିକ କ୍ଷତି କରିଛି। ଚାର୍ବାକର ମତ ଧର୍ମ ମତ ବୋଲି ଖୁବ୍ କମ୍ ହିଁ ଗୃହୀତ ହୋଇଛି, କିନ୍ତୁ ସିଦ୍ଧାର୍ଥର ମତ, ମହାବୀର ପରଶୁନାଥ ପ୍ରଭୃତିର ମତ, ଅଷ୍ଟାବକ୍ର ଶତ୍ରୀ ପ୍ରଭୃତିର ମତ, ଶଙ୍କରାଚାର୍ଯ୍ୟଙ୍କ ମତ ପୃଥିବୀର ଶତକଡ଼ା 100 ଜଣ ତଥାକଥିତ ଧାର୍ମିକ ହିଁ ଶ୍ଳାଘ୍ୟ ଧର୍ମ ମତ ବୋଲି ଗ୍ରହଣ କରିଛନ୍ତି। ହଁ, ବହୁତ କ୍ଷତି କରିଛନ୍ତି, କାରଣ ସେମାନଙ୍କର ସୁନୀତି, ତ୍ୟାଗ, ତପସ୍ୟାର ଐଶ୍ୱର୍ଯ୍ୟ ଜୀବର ଚକ୍ଷୁ ଝଲସେଇ ଦେଇଛି। ଏକମାତ୍ର ଗୌର ଭକ୍ତଗଣ ହିଁ ଏପରି ଆଧ୍ୟାତ୍ମିକତା ପ୍ରତି ଘୃଣା ପ୍ରଦର୍ଶନ କରି ଚିତ୍ ବିଳାସର ଜୟଗାନ କରିଛନ୍ତି। ଶ୍ରୀମନ ମହାପ୍ରଭୁ ଗୁରୁଙ୍କର ଅନ୍ୟ କୌଣସି ସଂଜ୍ଞା ଦେଇନାହାନ୍ତି, କେବଳ ଏତିକି କହିଛନ୍ତି, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ଏ ସରଳ ସଂଜ୍ଞାଟି ଦେଇଛନ୍ତି, ଅନ୍ୟ ସଂଜ୍ଞା ଦେଇନାହାନ୍ତି ମହାପ୍ରଭୁ। କର୍ମୀ, ଜ୍ଞାନୀ, ଯୋଗୀ ସମ୍ପ୍ରଦାୟ କୃଷ୍ଣ ତତ୍ତ୍ୱ ବେତୃତ୍ୱ ବା କୃଷ୍ଣ ଅନ୍ୱେଷଣତ୍ୱ ଗତି ରୂପ କୌଣସି ଲକ୍ଷଣକୁ ପ୍ରକୃତ ଗୁରୁ ସାଧୁର ଲକ୍ଷଣ ବୋଲି ବର୍ଣ୍ଣନା କରନ୍ତି ନାହିଁ ସେମାନେ। କର୍ମୀ, ଜ୍ଞାନୀ, ଅନ୍ୟାଭିଳାଷୀ, ଯୋଗୀ ସମ୍ପ୍ରଦାୟର ତଟସ୍ଥ ଲକ୍ଷଣ ପ୍ରତି ଅଧିକ ଆଦର, ସବିଶେଷବାଦୀଙ୍କର ନିକଟ ସ୍ୱରୂପ ଲକ୍ଷଣ ପ୍ରତି ଅଧିକ ଆଦର ଦେଖିବାକୁ ମିଳେ। ଭଗବତ ଭକ୍ତି ପଥରେ ମାପିବା ଧର୍ମ ନାହିଁ। ଭକ୍ତ କୃପା ଅବତାର ନିମିତ୍ତ ଅତ୍ୟନ୍ତ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହୋଇ ସେବା ପଥ ହିଁ ବରଣ କରନ୍ତି। ଆମେ ସତ୍ୟାନୁସନ୍ଧାନ ପରେ ସେବା, ଏହା ଆଧ୍ୟାତ୍ମିକ ନିର୍ବିଶେଷବାଦୀର ପଥ, ଭଗବତ ଭକ୍ତିର ପଥ ନୁହଁ। ସେବା ସଙ୍ଗେ ସଙ୍ଗେ କୃପାର ଅବତାର, ସତ୍ୟର ସ୍ୱତଃ ପ୍ରକାଶ, ସତ୍ୟର ସୁଦୃଢ଼ ପରିଚୟ ଭକ୍ତି ପଥରେ ଯାଇ ଅନୁସନ୍ଧାନ ମିଳିବ। ଭକ୍ତ ସେବା ପଥରେ ସତ୍ୟର ଅନୁସନ୍ଧାନ ପ୍ରାପ୍ତ হয়। ସେବା ଛାଡ଼ି ଆରୋହ ଚେଷ୍ଟାରେ ସତ୍ୟ ବା ସାଧୁଗୁରୁର ଅନୁସନ୍ଧାନ କରେ ନା। ସେବା ପରିତ୍ୟାଗ କଲେ, ପ୍ରୀତିପୂର୍ବକ ସେବାରେ ସତ୍ୟ ସଂଯୁକ୍ତ ନ ରହିଲେ ବୁଦ୍ଧିଯୋଗ କୋଉଠୁ ପାଇବେ? ସାଧୁର କୃପା ବ୍ୟତୀତ କିଏ ପ୍ରକୃତ ସାଧୁର ଅନୁସନ୍ଧାନ ପ୍ରଦାନ କରିବ? ଯଦି ତପସ୍ୟା, ବୈରାଗ୍ୟ, ପାଣ୍ଡିତ୍ୟ, ସୁନୀତି, ବିଚାର ଶକ୍ତି ଏସବୁ ପ୍ରକୃତ ସାଧୁର ଗୁରୁର ସନ୍ଧାନ ଦେଇପାରନ୍ତା, ତେବେ ଅଭକ୍ତି ଦ୍ୱାରା ହିଁ ଭକ୍ତିର ସନ୍ଧାନ ମିଳିଯାଆନ୍ତା। ତା ହେଇପାରିବ? ହବ ନା। ଅଭକ୍ତି ଦ୍ୱାରା ଭକ୍ତିର ସନ୍ଧାନ କିପରି ମିଳିବ? ଧର୍ମ, ଜ୍ଞାନ, ଯୋଗ, ବୈରାଗ୍ୟ, ତପସ୍ୟା ଦ୍ୱାରା କୃଷ୍ଣ ପାଦ ପଦର ସନ୍ଧାନ ମିଳିଯାଆନ୍ତା, ଏହା ହିଁ ପ୍ରମାଣିତ ହେଇଯାଆନ୍ତା। ଏହା କଥା କିନ୍ତୁ ଠିକ କଥା ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଦ୍ୱାରା ସାଧୁ ଯଦି ଦେଖାଯାଇ ପାରନ୍ତେ, ତାହେଲେ ମହାଜନଗଣ ସାଧୁର ବାଣୀର ଶୁଶ୍ରୂଷୁ ସେବନ୍ମୁଖ କର୍ଣ୍ଣ ଦ୍ୱାରା ସାଧୁ ଦର୍ଶନ କଥା ଉପଦେଶ କାହିଁ କରନ୍ତେ? ସାଧୁ ଚିହ୍ନିବ କାନ ବାଟେ, ଆଖିରେ ଦେଖିପାରିବ ନା।